ବହୁଦିନ ପରେ ଫର୍ମକୁ ଫେରିଲେ ସଚିନଙ୍କ ଜ୍ୱାଇଁ ଶୁଭମନ ଗିଲ୍। ୱେଷ୍ଟଇଣ୍ଡିଜକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଗୁପଚୁପ ବେପାରୀଙ୍କ ପୁଅ ୟଶସ୍ୱୀ ଜୟସ୍ୱାଲ। କୋହଲି ଆଉ ରୋହିତ ନ ଖେଳିଲେ ବି ଭାରତର ଆଉ ଚିନ୍ତା ନାହିଁ। ଆଜି ଯିଏ ଜିତିବ ଟ୍ରଫି ନେଇ ଘରକୁ ଯିବ। ହଁ ଦର୍ଶକ ବନ୍ଧୁ, କାଲି ରାତିର ମ୍ୟାଚ୍ରେ ଦୀର୍ଘ ଦିନ ପରେ ଫର୍ମକୁ ଫେରିଛନ୍ତି ସଚିନ ତେନ୍ଦୁଲକରଙ୍କ ଜ୍ୱାଇଁ ଶୁଭମନ ଗିଲ୍। ଆଇପିଏଲ୍ ଖେଳି ସାରିବା ପରେ ସଚିନଙ୍କ ଜ୍ୱାଇଁ ଶୁଭମନ ଗିଲ୍ଙ୍କ ଫର୍ମ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ କାଲି ରାତିରେ ସେ ତାଙ୍କର ସେଇ ପୁରୁଣା ଫର୍ମ ଫେରି ପାଇଛନ୍ତି ଆଉ ପଡ଼ିଆ ଭିତରେ ୱେଷ୍ଟଇଣ୍ଡିଜକୁ ପୁରା ଛକା ଚୌକା ମାରି ଧୋଇ ଦେଇଛନ୍ତି। ତାଙ୍କ ବ୍ୟତୀତ ୱେଷ୍ଟଇଣ୍ଡିଜକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଗୁପଚୁପ ବେପାରୀଙ୍କ ପୁଅ ୟଶସ୍ୱୀ ଜୟସ୍ୱାଲ। ନିଜ ଜୀବନର ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା ଯଶସ୍ୱୀ ଜୟସ୍ୱାଲ ଟ୍ୱେଣ୍ଟି-20ରେ ପ୍ରଥମ ଅର୍ଦ୍ଧଶତକ ହାସଲ କରି ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ନିର୍ଧୁମ ପ୍ରହାର କରିଛନ୍ତି। ତେଣୁ ବିରାଟ କୋହଲି ଆଉ ରୋହିତ ଶର୍ମା ଆଗକୁ ଟ୍ୱେଣ୍ଟି-20 ଦଳରେ ନ ଖେଳିଲେ ବି ଟିମ୍ ଇଣ୍ଡିଆର ଆଉ ଚିନ୍ତା କରିବାକୁ ପଡ଼ିବନି ବୋଲି ଏବେ ଆଲୋଚନା ହେଲାଣି। ଆଉ ଆଜି ମ୍ୟାଚ୍ରେ ଯିଏ ଜିତିବ ସେ ଟ୍ରଫି ନେଇ ଘରକୁ ଯିବ, କାରଣ ଆଜି ହେଉଛି କହିବାକୁ ଗଲେ ଶେଷ ଟ୍ୱେଣ୍ଟି-20 ମ୍ୟାଚ୍ ବା ଫାଇନାଲ ମ୍ୟାଚ୍। ତେଣୁ ଆଜି ମ୍ୟାଚ୍କୁ ଜିତିବା ପାଇଁ ଏହାରି ଭିତରେ ଦୁଇ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏଥିରେ ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ପରାସ୍ତ କରି ପରାଜୟର ସ୍ୱାଦ ଚଖାଇଛି ଭାରତୀୟ ଦଳ। ତେବେ ଭାରତୀୟ ଦଳ ମ୍ୟାଚ୍ ଜିତି ଏହି ସିରିଜକୁ 2-2ରେ ବରାବର କରିଛି। ତେଣୁ ଆଜି ହେଉଛି ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫାଇନାଲ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ଯିଏ ଜିତିବ ସେ ହେବ ଚଳିତ ସିରିଜର ବିଜେତା। ତେବେ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ଆଉ ଉଭୟ ଦଳ ଆଜିର ଶେଷ ମ୍ୟାଚ୍କୁ ଜିତିବା ପାଇଁ ତତ୍ପର ହୋଇ ଉଠିଛନ୍ତି ଆଉ ସମସ୍ତ ପ୍ରସ୍ତୁତିର ସହ ପଡ଼ିଆକୁ ଓହ୍ଲାଇବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଗତକାଲିର ମ୍ୟାଚ୍ରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଥିବା ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲଙ୍କ ଫର୍ମକୁ ଦେଖି ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ବାଜିମାତ କରିବ ଆଉ ସିରିଜକୁ ନିଜ ପାଖରେ ରଖିବ ବୋଲି ଲୋକମାନେ ଆଲୋଚନା ଆରମ୍ଭ କରିଛନ୍ତି। ତେବେ କାଲିର ମ୍ୟାଚ୍ରେ ଗିଲ୍ 47 ବଲ୍ରେ 77 ରନ୍ କରିଥିଲେ, ଯେଉଁଥିରେ 3ଟି ଚୌକା ଆଉ 6ଟି ବିଶାଳ ଛକା ରହିଥିଲା। ସେହିପରି ଯଶସ୍ୱୀ ଜୟସ୍ୱାଲ 51 ବଲ୍ରେ ଅପରାଜିତ 11 ଚୌକା ଆଉ 3ଟି ଛକା ମାରି ଏହି ମ୍ୟାଚ୍କୁ ଜିତାଇ ନେଇଥିଲେ। ତେବେ ସମୁଦାୟ 84 ରନ୍ କରି ୱେଷ୍ଟଇଣ୍ଡିଜକୁ ପରାସ୍ତ କରାଇଥିଲେ। ତେବେ ଆଜିର ମ୍ୟାଚ୍ରେ କିଏ ଜିତିବ ଆଉ ସିରିଜ୍ କିଏ ହାତେଇବ ତାହା ଏବେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।